ନହେଲେ ଆହୁରି ଗୋଟେ ଟାବଲେଟ ବି ବନେଇଛି, ରିସର୍ଚ୍ଚ ଚାଲିଛି। ଏଇ ଟାବଲେଟଟା ଖାଲି ସେ ଖାଇଦେଲେ ତାପରେ ତା ଆଖିକୁ ଆଉ କିଛି ଦେଖାଯିବନି। ସେ କାହାକୁ ଦେଖିଲେ ସିନା କାହା ଦେହରେ ପଶିବ, ତାକୁ ଜ୍ୱର ହବ, ତାର ଦେହ ଖରାପ ହବ। ଆଉ ସିଏ ତ କାହାକୁ ଦେଖିପାରିବନି, ଆଉ ଇଆଡ଼େ ସିଆଡ଼େ ବୁଲୁଥିବ, ଆଉ ଗଛ ଫଛରେ ମାଡ଼ ହେଇଯିବ, କୋଉଠି କାନ୍ଥରେ ମାଡ଼ ହେଇଯିବ, ଆଉ କାହା ଦେହରେ ଲାଗିପାରିବନି। କେତେ ବୁଦ୍ଧି ମୋର, କେତେ ରିସର୍ଚ୍ଚ କରିକି ମୁଁ କେତେ ନୂଆ ନୂଆ ଜିନିଷ ବାହାର କରିଦେଇଛି। ହଉ ସାଙ୍ଗମାନେ, ଏଥର ଆପଣଙ୍କର ଦାୟିତ୍ୱ ଆପଣଙ୍କୁ ନେବାକୁ ପଡ଼ିବ। ଏଇ ବାମ୍ ମୋଠୁ ନେବେ, ଅର୍ଡର କରିବେ, ନେଇକି ତା ଦେହରେ ଲଗେଇବେ। ଅର୍ଡର କରିବା ପାଇଁ ଆମର ଯୋଉ ଅଛି ୱେବସାଇଟ୍, ଅଫିସିଆଲ ୱେବସାଇଟ୍, ଯାହାର ନାଁ ହେଉଛି ଅଳିଆ ୱେବସାଇଟ୍, ସେଇ ଅଳିଆ ୱେବସାଇଟ୍ ଭିଜିଟ୍ କରିବେ ଆଉ ଅର୍ଡର କରିବେ। ଠିକ୍ ଅଛି? ସବୁ ହେଲା ଯେ ମୁଁ ଏସବୁ ବନେଇ ତ ଦେଲି, ତାପରେ ଭାବିଲି ଆମେ ଯୋଉ କରୋନାକୁ ରୋକୁଛେ, ସେ ଆମ ଦେଶକୁ ଗୋଟେ ସବୁବେଳେ ବୁଲିବାକୁ ଆସୁଛି, ଭ୍ୟାକେସନରେ ସବୁ ଛୁଟିରେ ପଳେଇ ଆସୁଛି। ଆମେ ଯୋଉ ତାକୁ ରୋକୁଛେ, ତାଠୁ ବଞ୍ଚିବା ପାଇଁ ଭ୍ୟାକ୍ସିନ ନଉଛେ, ତାକୁ ରୋକୁଛେ, ତାକୁ ଖରାପ ଲାଗୁଛି। ସିଏ ଭାବୁଥିବ, ଆରେ, ମୁଁ ଆଗ ଦେଶକୁ ବୁଲିବାକୁ ଆସୁଛି, ଏମାନଙ୍କର ଅତିଥି ସତ୍କାର କହି କିଛି ଜଣା ନାହିଁ। ମୁଁ ଗୋଟେ ବୁଲିବାକୁ ଆସୁଛି, ମତେ ସ୍ୱାଗତ କରିବା ଜାଗାରେ ମୋଠୁ ଡରୁଛନ୍ତି, ମୋଠୁ ଲୁଚିକି ରହୁଛନ୍ତି, ମତେ କିଛି ସ୍ୱାଗତ କରୁନାହାନ୍ତି, ମତେ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ବୋଧେ ରାଗିକିରି ସିଏ ସମସ୍ତଙ୍କ ଦେହରେ ହଉଛି, ଲାଗୁଛି ଆଉ ଭୂତ ପରି। ଆଉ ତ ମୁଁ ଭାବିଲି, ଆମେ ଯଦି ତାକୁ ଦୂର ଦୂର ମାର ମାର ଭଗେଇ ନ ଦେଇକିରି ତାର ସ୍ୱାଗତ କରିବା, ସିଏ ଆମ ଦେହ ଖରାପ କରିବାକୁ ତାକୁ ବି ଟିକେ ଖରାପ ଲାଗିବ। ତାର ବି ତ ଗୋଟେ ହୃଦୟ ଥିବ ନା, ତାର ବିବେକ ବାଧା ଦବନି? आखिर भाइरस का भी तो एक दिल होता है ना। ତା ହୃଦୟ ତାକୁ ବାଧା ଦବ, କହିବ ଏମାନେ ମତେ ଏତେ ଭଲସେ ସ୍ୱାଗତ କରୁଛନ୍ତି, ମୁଁ କେମିତି ତାଙ୍କ ଦେହ ଖରାପ କରିବି? ମୁଁ ଏଇଆ ଭାବିଲି। କେତେ ବୁଦ୍ଧି ମୋର! ଆପଣମାନେ ବି କଣ ଭାବୁଛନ୍ତି? ଠିକ ଲାଗୁଛି ଆପଣଙ୍କୁ ଏଇଟା? ଯଦି ଠିକ ଲାଗୁଛି କି ଆପଣଙ୍କ ପାଖରେ କିଛି ଅଲଗା ଆଇଡିଆ ଅଛି, ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ମୋ ଚ୍ୟାନେଲଟିକୁ ଯଦି ଭଲ ଲାଗୁଛି ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ସବୁ, ଆଉ ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ। ଠିକ ଅଛି, ପୁଣି ଦେଖା ହବା ନୂଆ ଭିଡ଼ିଓ ସହିତ। Tata, bye bye, see you. ଆରେ ରୁହନ୍ତୁ ରୁହନ୍ତୁ, ଯାଉଛନ୍ତି କୁଆଡ଼େ? ଆ କଣ କଥା ସରିଲାଣି? ମୁଁ କଣ କହୁଥିଲି, ଇଏ ତ ସବୁ ହେଲା ମଜା କଥା, କିନ୍ତୁ ଆପଣ ଟାଇମରେ ଭ୍ୟାକ୍ସିନ ନିଅନ୍ତୁ। ଆପଣଙ୍କର ଡୋଜର ଟାଇମ ହେଲେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଦରକାର ଥିଲେ କେବଳ ବାହାର।